ରାଜନୀତିରେ ଦବଦବା ଦେଖାଇଛନ୍ତି ଏହି ତିନୋଟି ଅଭିନେତ୍ରୀ। ରେସ୍ରେ ସାମିଲ ଅଛନ୍ତି ଏହି ଲୋକପ୍ରିୟ ତିନି ଅଭିନେତ୍ରୀ, ଯାହାକୁ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଏହି ତିନି ଅଭିନେତ୍ରୀ ରାଜନୀତି ଦୁନିଆରେ ପାଦ ଦେଇ ସାରା ବିରୋଧୀ ଦଳଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ସେମାନେ କିଏ ରହିଛନ୍ତି। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରୂପେଲି ପରଦାରୁ ରାଜନୀତିର ରେସ୍ ମଇଦାନରେ ପୁରୁଖା ନେତାଙ୍କ ସହ ଟକ୍କର। ରାଜନୀତିର ଗଭୀର ସମୁଦ୍ରକୁ ମାପିବା ପାଇଁ ରାଜନୀତିରେ ପୁଖତା ହେବାକୁ ପଡ଼ିଥାଏ, ଆଉ ଏସବୁ ଏତେ ସହଜ ନୁହେଁ। ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର ଏବଂ ଆଜି ଯିଏ ମିତ୍ର, ସେ କାଲି ମଧ୍ୟ ଶତ୍ରୁ। ରାଜନୀତିରେ କିଛି ବି ପୂର୍ବାନୁମାନ କରିହୁଏ ନାହିଁ। ତେବେ ରାଜନୀତିରେ ଭାଗ୍ୟକୁ ପରୀକ୍ଷା କରିବା ପାଇଁ ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀମାନେ, ଯେଉଁଥିରେ ପ୍ରଥମରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ର କୁଇନ୍ ଭାବରେ ଜଣାଶୁଣା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଖୁଣ ଅଭିନୟର ଯାଦୁରେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ବର୍ତ୍ତମାନ ଅଭିନୟ ଜଗତରୁ ରାଜନୀତିର ଭାଗ୍ୟ ପରୀକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ଚଣାରୁ ବର୍ଷାଙ୍କର ନାଁ ପ୍ରାର୍ଥୀ ଭାବରେ ଘୋଷଣା କରି ସମସ୍ତଙ୍କୁ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ବଡ଼ଚଣାରେ ବର୍ତ୍ତମାନ ବର୍ଷାଙ୍କର କ୍ରେଜ୍। ଅଭିନୟ ସହ ସମାଜସେବା ପ୍ରତି ଦୁର୍ବଳତା ଥିବା ବର୍ଷା ବର୍ତ୍ତମାନ ଗାଁ ଗାଁ ବୁଲି ପ୍ରଚାରରେ ବ୍ୟସ୍ତ। ବଡ଼ଚଣାରୁ ବର୍ଷାଙ୍କୁ ଜିତାଇବା ପାଇଁ ବିଜେଡିକୁ ସବୁ ପ୍ରକାର କସରତ କରିବ ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ରାଜନୀତି ମଇଦାନରେ ପ୍ରଥମ ଥର ଓହ୍ଲାଇଥିବା ବର୍ଷାଙ୍କୁ ଦର୍ଶକ କିପରି ଆପଣାଉଛନ୍ତି। ଦ୍ୱିତୀୟରେ ରଚନା ବାନାର୍ଜୀ। ଦେଖନ୍ତୁ, ରଚନା ବାନାର୍ଜୀ ହେଉଛନ୍ତି ପୁରୁଣା ହିରୋଇନ୍। ରୂପେଲି ପରଦାରେ ଲମ୍ବା ଇନିଂସ ଖେଳି ବର୍ତ୍ତମାନ ସେ ରାଜନୀତି ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି। ଭେଟରାନ୍ ଅଭିନେତ୍ରୀ ରଚନା ବାନାର୍ଜୀ ପ୍ରଥମେ ବଙ୍ଗଳା, ପରେ ଓଡ଼ିଆ ଏବଂ ବଲିଉଡ଼ରେ ନିଜ ଦମଦାର ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ନିର୍ବାଚନ ମଇଦାନରେ ଡେବ୍ୟୁ କରିବାକୁ ଯାଉଛନ୍ତି ରଚନା। ସେ ନିଜ ଗୃହରାଜ୍ୟ ପଶ୍ଚିମବଙ୍ଗରୁ ଲୋକସଭା ନିର୍ବାଚନ ଲଢ଼ିବେ। ଶାସକ ତୃଣମୂଳ କଂଗ୍ରେସ ଟିଏମ୍ସି ତାଙ୍କୁ ହୁଗୁଳି ଲୋକସଭା ଆସନରୁ ଟିକେଟ୍ ଦେଇଛି। ତେବେ ତିନିରେ ରହିଛନ୍ତି କଙ୍ଗନା ରଣାୱତ। ଦେଖନ୍ତୁ, ଅନୁରାଗ ବାସୁଙ୍କ ବଲିଉଡ ଫିଲ୍ମ ଗ୍ୟାଙ୍ଗଷ୍ଟର ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରଣାୱତ। ସେ ତାଙ୍କ ପ୍ରଫେସନାଲ ଏବଂ ପର୍ସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ବଲିଉଡରେ ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ କଙ୍ଗନା। ବର୍ତ୍ତମାନ ସେ ରାଜନୀତିରେ ପାଦ ଥାପିଛନ୍ତି। ହିମାଚଳ ପ୍ରଦେଶର ମଣ୍ଡିରୁ ତାଙ୍କୁ ବିଜେପି ଟିକେଟ୍ ଦେଇଛି। ତେବେ କଙ୍ଗନାଙ୍କ ଫ୍ୟାନ୍ସମାନେ ତାଙ୍କୁ ରାଜନୀତିରେ ଦେଖି ବେଶ୍ ଉତ୍ସାହିତ। ଅନେକ ଅଭିନେତା ଏବଂ ଅଭିନେତ୍ରୀ ରାଜନୀତିରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ 2024 ନିର୍ବାଚନ ଯଦି ଆମେ ନଜର ପକାଇବା, ଏହି ତିନି ଜଣ ଅଭିନେତ୍ରୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେମିତି ଅଭିନୟରେ ଥିଲେ ସେମିତି ରାଜନୀତିରେ ମଧ୍ୟ ଦବଦବା ରଖିପାରିବେ କି? ତେବେ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।